ତାଳମେଳ ରହୁନାହିଁ ଅଫିସର ଏବଂ ଗାଁରେ କାମ କରୁଥିବା କର୍ମଚାରୀଙ୍କର। ଜୀବିକା ମିଶନ କାର୍ଯ୍ୟ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକର ଓଡ଼ିଶା ଜୀବିକା ମିଶନ କାର୍ଯ୍ୟ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଅଫିସର ଏବଂ ଗାଁ ସ୍ତରରେ କାମ କରୁଥିବା ମହିଳାଙ୍କ ମଧ୍ୟରେ ତାଳମେଳ ନ ରହିବାରୁ ଜୀବିକା ମିଶନ ତାର ଲକ୍ଷ୍ୟରେ ପହଞ୍ଚି ପାରୁନାହିଁ। ମହିଳାମାନଙ୍କୁ ଆଗକୁ ବଢ଼ିବାକୁ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଠିକ୍ ମାର୍ଗରେ ଖର୍ଚ୍ଚ ନ ହୋଇ ମହିଳାଙ୍କ ନିକଟରେ ପହଞ୍ଚି ପାରୁନାହିଁ। ରାମନଗୁଡ଼ା ବ୍ଲକର 8 ଗୋଟି ପଞ୍ଚାୟତରେ ମିଶନ ତାର କାର୍ଯ୍ୟକ୍ରମ ହାତକୁ ନେଉଛି। ଏହି ବ୍ଲକର ଗୋଗୁପାଡ଼ୁ, ଗୁଲଣ୍ଠି, ସୁଣ୍ଡିଧାମୁଣି, ପେନକାମ, କୁଜେନ୍ଦ୍ରୀ, ନିଲାମଗୁଡ଼ା, ଗୁଳମୁଣ୍ଡା ଏବଂ ବୁଥିଙ୍ଗ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଥିବା ବେଳେ ନିଲାମଗୁଡ଼ା ପଞ୍ଚାୟତରେ କିପରି ବାଟମାରଣା ହେଉଛି, ତାର ପର୍ଦ୍ଦାଫାଶ କରିଛନ୍ତି ପଞ୍ଚାୟତର ଦକ୍ଷ ନଥିପତ୍ର ଲେଖିକା ଏମ୍ବିକେ ଅମ୍ବିକା ଶବର। ଯେକୌଣସି ମିଟିଂରେ କେବଳ ଚାହା ବିସ୍କୁଟ ଦେଇ 12,000 ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ 1,13,700 ଟଙ୍କା ବିଲ୍ କରିବାକୁ ବାଧ୍ୟ କରାଯାଉଛି। ତାକୁ ବିରୋଧ କଲେ ଚାକିରିରୁ ବହିଷ୍କାର କରିବାର ଧମକ ମିଳୁଛି। ଅମ୍ବିକାଙ୍କ ମାସିକ ପାରିଶ୍ରମିକ 3000 ଟଙ୍କା ଥିବାବେଳେ ଦୀର୍ଘ 2 ବର୍ଷରୁ ଅଧିକ ହେବ ମାତ୍ର 2000 ଟଙ୍କା ଦିଆଯାଉଛି। ପଚାରିଲେ ଉତ୍ତର ମିଳୁଛି, ଉପରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ ପିସି ଦିଆହେବ। ନିଲାମଗୁଡ଼ା ସରପଞ୍ଚ କାମେଶ୍ୱର ଗମାଙ୍ଗ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଏମ୍ବିକେ ନିଜ ଯୋଗ୍ୟତା ଏବଂ ଇଣ୍ଟରଭ୍ୟୁରେ ଏହି କାମ ପାଇଛନ୍ତି। ଏତେ ସହଜ ନୁହେଁ ତାଙ୍କୁ ବାହାର କରିବା। ଯଦି ତାଙ୍କୁ ଅସଦ୍ ଉପାୟରେ ବାହାର କରାଯାଏ, ତେବେ ସେ ନ୍ୟାୟାଳୟ ଆଶ୍ରୟ ନେଲେ ସବୁ ଅସୁବିଧା ହେବ। ମୁଖ୍ୟତଃ ଏହି ଦାୟିତ୍ୱରେ ଜଣେ ସ୍ନାତକ ଡିଗ୍ରୀଧାରୀ ରହିବା ଫଳରେ ସମସ୍ତଙ୍କ ଅସୁବିଧା ହେଉଛି। ଯଦି ଜଣେ କମ୍ ପଢ଼ିଥିବା ନିରୀହ ମହିଳା ଦାୟିତ୍ୱରେ ରହିଥିଲେ ସବୁ ଅଫିସରଙ୍କୁ ସୁବିଧା ହୁଅନ୍ତା। ଯଦି ଜଣେ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରେ, ତେବେ ଅସାଧୁ କର୍ମଚାରୀଙ୍କ ଗୋତ୍ରଦାହ ହେବ ହିଁ ହେବ। ଏଭଳି ପରିସ୍ଥିତି କୁଜେନ୍ଦ୍ରୀ ଗ୍ରାମ ପଞ୍ଚାୟତରେ ମଧ୍ୟ ରହିଛି। ସେଠାରେ ଦାୟିତ୍ୱରେ ଥିବା ସୁରାମ୍ୟ ବଡ଼ରଇତ ଜଣେ ବିଟେକ୍ ଛାତ୍ର। ସେ ଯେଉଁ ସମାଜସେବା, ପରିବେଶ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି, ତାର ବିସ୍ତୃତ ବିବରଣୀ ବିଭିନ୍ନ ଖବରକାଗଜରେ ପ୍ରକାଶିତ ହୋଇଛି। ବ୍ଲକ ପ୍ରଶାସନ ହତଛାଆ ମନୋଭାବ ତଥା ନିର୍ଯାତନା ସହି ନପାରି ନିଲାମଗୁଡ଼ା ଏମ୍ବିକେ ଅମ୍ବିକା ଶବର, କୁଜେନ୍ଦ୍ରୀ ଏମ୍ବିକେ ସୁରମ୍ୟା ବଡ଼ରଇତ ଓ ପେଣକାମ ବ୍ୟାଙ୍କ ମିତ୍ରା ଗଙ୍ଗା ପାଦାକା ଅକ୍ଟୋବର 10 ତାରିଖ ଦିନ ଗୁଣପୁର ଉପଜିଲ୍ଲାପାଳଙ୍କ ସହ ସାକ୍ଷାତ କରି ଗୁହାରି କରିଥିଲେ। ଉପଜିଲ୍ଲାପାଳ ସୋନାଲ ଜେନା ମଧ୍ୟ ଆଶ୍ୱାସନା ଦେଇ କହିଛନ୍ତି ଯେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଅକ୍ଟୋବର 6 ତାରିଖ ଦିନ ରାୟଗଡ଼ା ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ ପତ୍ର ମାଧ୍ୟମରେ ଜଣାଇଥିଲେ। ଡିପିଏମ୍ ହେମନ୍ତ କୁମାର ବାଗ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହି କମିଟି ଗଠନ କରି ତଦନ୍ତ କରି ଯଦି ଆଦିବାସୀ ମହିଳାଙ୍କ ପ୍ରତି ଏପ୍ରକାର ଅତ୍ୟାଚାର ହୁଏ, ତେବେ ବିଜୁବାବୁଙ୍କ ମହିଳାଙ୍କ ପ୍ରତି ସମ୍ମାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହିଳା ବିକାଶ ଯୋଜନା ଦିଗହରା ହେବ, ଏଥିରେ ଦ୍ୱିମତ ନାହିଁ ବୋଲି ପ୍ରକାଶ କରିଥିଲେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।
ରାମନାଗୁଡ଼ା ବ୍ଲକ ଓଡ଼ିଶା ଜୀବିକା ମିଶନର ପଞ୍ଚାୟତ ସ୍ତରୀୟରେ ଆମେ କାର୍ଯ୍ୟକାରୀ କରୁଛୁ। ଆଉ ଆମ ସେଠି ଆମର ଯେଉଁ ବ୍ଲକ ସ୍ତରୀୟ ବିପିଏମ୍ ମ୍ୟାଡ଼ାମଙ୍କର ନିର୍ଯାତନା ବିରୁଦ୍ଧରେ ଆମେ ବ୍ଲକ ସ୍ତରୀୟ ଅଭିଯୋଗ କରିଥିଲୁ, କିନ୍ତୁ ନ୍ୟାୟ ନ ମିଳିଲାରୁ ଆମେ ଆଜି ଜିଲ୍ଲା ସ୍ତରୀୟ ଡିପିଏମ୍ଙ୍କ ସାରଙ୍କୁ ଆମେ ଜଣେଇଛୁ ଏବଂ ସବ୍ କଲେକ୍ଟର ସାରଙ୍କୁ ବି ଜଣେଇଛୁ। ଆମର ଅତି ଶୀଘ୍ର ନ୍ୟାୟ ମିଳୁ।
ଆପଣ ପରିଚୟ ଦିଅନ୍ତୁ, କ'ଣ କରୁଛନ୍ତି ଆପଣ?
ଆମେ ରାମନାଗୁଡ଼ା ବ୍ଲକର ଓଡ଼ିଶା ଜୀବିକା ମିଶନ ଶକ୍ତିରେ ଆମେ କାର୍ଯ୍ୟକାରୀ ଭାବେ ପଞ୍ଚାୟତ ସ୍ତରୀୟରେ କାର୍ଯ୍ୟକାରୀ କରୁଛୁ ଏବଂ ଆମକୁ ବ୍ଲକ ସ୍ତରୀୟ ବିପିଏମ୍ ମ୍ୟାଡ଼ାମ୍ ଆମକୁ ନିର୍ଯାତନା ଦେଇଥିବାରୁ ଆମେ ବ୍ଲକ ସ୍ତରୀୟ ନ୍ୟାୟ ପାଇଁ ଯାଇଥିଲୁ, କିନ୍ତୁ ସେଠାରେ ନ୍ୟାୟ ନ ମିଳିବାରୁ ଆମେ ଡିଷ୍ଟ୍ରିକ୍ଟ ଡିପିଏମ୍ ସାରଙ୍କୁ ଅଭିଯୋଗ କରିଛୁ ଏବଂ ସବ୍ କଲେକ୍ଟର ସାରଙ୍କୁ ବି କୁହାଇଛୁ। ଆଉ ଅତି ଶୀଘ୍ର ଆମର ନ୍ୟାୟ ତଦନ୍ତ କରାଯାଉ। ମୋ ନାମ ହେଉଛି ସୁରମ୍ୟା ବଡ଼ରଇତ, ଆଉ ଗ୍ରାମ କୁଜେନ୍ଦ୍ରୀ, ଆଉ ଜିପି କୁଜେନ୍ଦ୍ରୀ, ବ୍ଲକ ରାମନାଗୁଡ଼ା। ମୁଁ ଓଡ଼ିଶା ଜୀବିକା ମିଶନରେ ଦକ୍ଷ ନଥିପତ୍ର ଲେଖାଳି ଭାବେ କାମ କରୁଛି ଜିପି ଲେଭେଲରେ ଏବଂ ଏଥିରେ ମୁଁ 2018 ମସିହାଠୁ ଜଏନ୍ ହେଇଛି। ଆଉ ଏବେ 2019 ଅଗଷ୍ଟ ମାସରୁ ମୋର କୌଣସି ପାରିଶ୍ରମିକ ବାବଦକୁ ଦିଆଯାଇନାହିଁ। ତେଣୁ ମୁଁ ଏପ୍ରିଲ ମାସଠୁ ମୁଁ କାମ କରିନି। ଯଦି ଆଉ ପଞ୍ଚାୟତରେ ଯେଉଁ ଯେଉଁ ଖାତାପତ୍ର ଲେଖାହେଉଛି, ଚେକ୍, ପାସବୁକ୍ ଆଉ ଅନ୍ୟ ସବୁ କାଗଜପତ୍ର ସବୁ ମ୍ୟାଡ଼ାମ୍ ହିଁ ରଖନ୍ତି। ଆଉ ନୋଟିସ୍ କରିକି ଆମେ ଯଦି ବିଲ୍ ବାଉଚର କ'ଣ ପଚାରିଲେ ନୋଟିସ୍ କରିକି କାଢ଼ିଦେବି ବୋଲିକି ବାରମ୍ବାର ବି କୁହନ୍ତି ଆଉ ବିଡ଼ିଓଙ୍କ ନାଁରେ ବି ଧମକ ଦିଅନ୍ତି।
ଆପଣ କେତେ ମାସ ଦରମା ପାଇନାହାନ୍ତି?
ମୋର ଏବେ 2019 ଅଗଷ୍ଟ ମାସରୁ ଦିଆଇନି।
ଆପଣ କେତେ ଦରମା କରିଥିଲେ, ଫିକ୍ସ କରିଥିଲେ?
ଆଗରୁ ତ 3000 ଦେଉଥିଲେ, ଆଉ ସେ 3000 ହିସାବରେ ଦିଅନ୍ତି।
ବିଲକୁଲ ପାଇନାହାନ୍ତି ଆପଣ?
ନାଇଁ, ଅଗଷ୍ଟ ମାସରେ ପାଇନି।
ପାଇନାହାନ୍ତି। ଏପ୍ରିଲ ମାସରେ ଆପଣ କାମ କରୁନାହାନ୍ତି ଆଉ?
ଏପ୍ରିଲ ମାସଠୁ ମୁଁ 2020 ଏପ୍ରିଲ ମାସଠୁ ମୁଁ କାମ କରିନି।
କାମଟା ବନ୍ଦ। ବନ୍ଦ କରିଛନ୍ତି?
ବନ୍ଦ କରିଛି।
କ'ଣ ପାଇଁ ବନ୍ଦ କରିଛନ୍ତି? ପଇସା ମିଳୁନି?
ମୋ ପାରିଶ୍ରମିକ ବାବଦ କିଛି ଦିଆଯାଇନି, ସେଇଥିପାଇଁ ମୁଁ କାମ ବନ୍ଦ କରିଛି।
ଆପଣ ଏ ପାରିଶ୍ରମିକ ବାବଦରେ ଆପଣ ଖାଲି ବିପିଏମ୍କୁ ଜଣେଇଥିଲେ ନା ବିଡ଼ିଓଙ୍କୁ ଜଣେଇଥିଲେ?
ମୁଁ ବିପିଏମ୍କୁ ଜଣେଇଥିଲି ଆଉ ଜିପିଏଲ୍ଏଫ୍ରେ ବି ଜଣେଇଥିଲି, ପ୍ରେସିଡେଣ୍ଟ ସେକ୍ରେଟାରୀକୁ।
ସେମାନେ କ'ଣ କହିଥିଲେ ଆପଣଙ୍କୁ?
ଆଉ ସେଇଟା ପ୍ରେସିଡେଣ୍ଟ ଜିପିଏଲ୍ଏଫ୍ରେ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କ କହିଲେ କି ବିପିଏମ୍ଙ୍କ ହାତରେ ତ ଏ କାମ ବୋଲିକି କହିଲେ।
ଆଉ ବିଡ଼ିଓଙ୍କ ନଜରକୁ ଆଣିନାହାନ୍ତି ଏ କଥା?
ନା, ମୁଁ ବିଡ଼ିଓଙ୍କୁ ଜଣେଇନି ଏ କଥା।
ଆପଣ କେବେ ଯାଇନାହାନ୍ତି ବିଡ଼ିଓଙ୍କ ପାଖକୁ?
ମୁଁ କେବେ ଯାଇନି ବିଡ଼ିଓଙ୍କ ପାଖକୁ, କାହିଁକି ନା ସେ ବିଡ଼ିଓଙ୍କ ନାଁରେ ଧମକ ଦିଅନ୍ତି ନା, ନୋଟିସ୍ କରିକି କାଟିଦେବି ବୋଲିକି।
Thank you, ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ।
ଅମ୍ବିକା ଶବର। ମୋର ଘର ଗୁଗୁରପାଙ୍ଗ, ପଞ୍ଚାୟତ ମୋର ନୀଲାମୁଡ଼ା। ନୀଲାମୁଡ଼ାରେ MBK କାର୍ଯ୍ୟ କରୁଛି ଅଲେମ୍ ସଂସ୍ଥାର। ଆଉ ମୋତେ
କ'ଣ ସମସ୍ୟା ହେଇଛି କୁହନ୍ତୁ।
ମାନେ ଆମେ ଅଲେମ୍ରେ ଯେଉଁ କାମ ଆମକୁ ଦିଆହେଉଛି, ଆମେ ସେ କାମ ଗୁଡ଼ାକ ସବୁ ଠିକ୍ରେ କଲେ ବି ମ୍ୟାଡ଼ାମ୍, ଯିଏକି ଆମର ବ୍ଲକ ସ୍ତରୀୟ କର୍ମଚାରୀ ବିପିଏମ୍ ମ୍ୟାଡ଼ାମ୍, ସେ ଆମକୁ ମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି ଏମିତି କହିକି ଧମକ ଦିଅନ୍ତି। ଆଉ ଆମେ ଯଦି କହିବୁ, ମ୍ୟାଡ଼ାମ୍ ଆମେ ତ ସବୁ କରିଛୁ, ଆଉ ଆମକୁ କ'ଣ ପାଇଁ ଏମିତି କୁହନ୍ତି ବୋଲି କହିଲେ, ସେ କୁହନ୍ତି ଆଉ ବିଡ଼ିଓ ସାର୍ଙ୍କ ନାଁରେ ଧମକ ଦିଅନ୍ତି ଆଉ ଚାକିରିରୁ କାଟିଦେବି ଆଉ ଏମିତି କରିକି ଦରମା ବି କାଟନ୍ତି। ଦରମା କ'ଣ ପାଇଁ ମ୍ୟାଡ଼ାମ୍, ଆମେ ତ ଏମିତି ଏତିକି ପାଉଛୁ ଆଉ ଏତେ କାମ କରୁଛୁ, ତଥାପି ଆମକୁ ସେମିତି କରନ୍ତି ବୋଲି କାଟନ୍ତି ବୋଲି କହିଲେ ସେ ଆଉ ନାନା ପ୍ରକାର ନୋଟିସ୍, ଯେଉଁଟାକି ଆମେ ଯେଉଁ କାମ କରୁଥିଲେ ବି ସେଇ କାମ କରୁନି କହିକି ନୋଟିସ୍ କାଢ଼ିକି ଆମକୁ ଧମକ ଦିଅନ୍ତି।
ଆପଣମାନେ କେତେ ଟଙ୍କା ପାଉଛନ୍ତି?
ଆମର 3000, କିନ୍ତୁ ଆମକୁ 2000 ହିସାବରେ ଦିଅନ୍ତି।
ଆଉ 1000 ଟଙ୍କା ଆପଣ ପଚାରନ୍ତି କେବେ, 1000 କାହିଁକି ଦେଉନାହାନ୍ତି ବୋଲି?
ପଚାରନ୍ତି, କିନ୍ତୁ ଆଉ ତମେ କାମ କରୁନ ତେଣୁ କରି କଟା ହେଉଛି ବୋଲି କୁହନ୍ତି।
ଆପଣ କେତେ ମାସ ହେଲା ଦରମା ପାଇନାହାନ୍ତି?
ମୁଁ ଏପ୍ରିଲ 2020ଠୁ ଆଜି ପର୍ଯ୍ୟନ୍ତ ମୁଁ ଦରମା ପାଇନି। ପୂର୍ବରୁ ଯେତିକି ପାଇଛି, ଥରେ କେବେ ତ ଠିକ୍ସେ ଦିଅନ୍ତି ଆଉ କେବେ ପୁରା ଦରମା କାଟିକି ଦିଅନ୍ତି।
ଆପଣ ଏ ବିଷୟରେ କାହାକୁ କହିଛନ୍ତି କି? ଉପରିସ୍ଥ ଅଧିକାରୀ କାହାକୁ କହିଛନ୍ତି କି?
ଉପରିସ୍ଥ ଅଧିକାରୀ କ'ଣ ମ୍ୟାଡ଼ାମକୁ କାହା ପଚାରିଲେ ମ୍ୟାଡ଼ାମ କୁହନ୍ତି ବିଡ଼ିଓ ସାର୍ଙ୍କ, ବିଡ଼ିଓଙ୍କ ନାଁରେ କୁହନ୍ତି, ଧମକ ଦିଅନ୍ତି। ଆଉ ତେଣୁକରି ଆମର ଡିପିଏମ୍ ଅଛନ୍ତି, PD sir ଅଛନ୍ତି।
ଆପଣଙ୍କ ଜିଲ୍ଲା ସ୍ତରରେ କିଏ ଅଛନ୍ତି ଅଧିକାରୀ? PD sir.
ହଁ।
ତାଙ୍କେ କହିଛନ୍ତି?